ଜାତି ସଂଘ କ'ଣ ଆମେରିକା? ଯଦି ଆମେରିକା ଜାତି ସଂଘ ନୁହେଁ, ଇଏ ନିଷ୍ପତ୍ତି ନେବାକୁ କିଏ? ଆଉ ମୁଁ ଜଣେ ପୂର୍ବତନ ନୌସୈନିକ ହିସାବରେ ଆତଙ୍କବାଦୀ ବିରୋଧୀ ଯୁଦ୍ଧରେ ମୁଁ ପରସିଆନ ଗଲ୍ଫରେ ମଧ୍ୟ ଥିଲି। ୟୁଏସ୍ଏ ୟୁକେ ଫୋର୍ସେସକୁ ଭାରତୀୟ ନୌସେନା ଯେତେବେଳେ ସପୋର୍ଟ କରୁଥିଲା, ସେତେବେଳେ ଆମେ ସେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧରେ ଥିଲୁ। ସେ ଇରାନରେ ଯେତିକି ଜନସଂଖ୍ୟା ଅଛି, କ'ଣ ସମସ୍ତେ ଆତଙ୍କବାଦୀ? ଆଜି ଦିନର ପ୍ରେସିଡେଣ୍ଟ ଯିଏ ଟ୍ରମ୍ପ ଅଛନ୍ତି ଆମେରିକାର, ମୋ ବ୍ୟକ୍ତିଗତ ମତ ହେଉଛି ସେ ଟ୍ରମ୍ପ ନୁହନ୍ତି, ସେ ଜଣେ ଟେରରିଷ୍ଟ। ଇସ୍ରାଏଲ ଇରାନ ଯୁଦ୍ଧ ଯଦି ଏଇ କଥା ଆସିବ ବିଷୟବସ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ଫେରିବା 7 ଅକ୍ଟୋବର 2023 ମସିହା। 2023 ମସିହା 7 ଅକ୍ଟୋବରରେ ଇସ୍ରାଏଲରେ ଯେତେବେଳେ ଗୋଟେ ଫେଷ୍ଟିଭାଲ ଥିଲା, ସେତେବେଳେ ହମାସ ଆତଙ୍କବାଦୀମାନେ ଗୋଟେ ଅତର୍କିତ ଆକ୍ରମଣ କରି ଇସ୍ରାଏଲ ଲୋକମାନଙ୍କୁ ବନ୍ଦୀ କଲେ, କିଛି ଲୋକଙ୍କୁ ମାରି ବି ଦେଲେ। ତାପରେ ଆରମ୍ଭ ହେଲା ଇସ୍ରାଏଲ କେମିତି ସେମାନଙ୍କୁ ମୁକ୍ତି କରିବ ଆଉ ହମାସ ଭଳି ଏକ ଆତଙ୍କବାଦୀ ଅନୁଷ୍ଠାନକୁ ପୃଥିବୀ ବକ୍ଷରୁ କେମିତି ନିପାତ କରିବ। ସେଠୁ ଆରମ୍ଭ ହେଇଥିଲା ସୂତ୍ରପାତ। ଯେତେବେଳେ ସୂତ୍ରପାତ 7 ଅକ୍ଟୋବର 2023ରୁ ଆରମ୍ଭ ହେଲା ହମାସରୁ, ତାପରେ ଇସ୍ରାଏଲ ଆକ୍ରମଣ କରିଚାଲିଲା। ସେତେବେଳେ ଡିକ୍ଲେୟାର ହେଲା ଗୋଟେ ଯୁଦ୍ଧ, ତାକୁ କୁହାଯାଏ ପାଲେଷ୍ଟାଇନ ଉପରେ। ଯେତେବେଳେ ଏଇ ଯୁଦ୍ଧ ହେଲା, ତ ସେ ଯୁଦ୍ଧଟା କ୍ରମାଗତ ଭାବରେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଲା କି ପ୍ରାୟ 1 ଲକ୍ଷ ଲୋକ ମୃତାହତ ହେଲେ। ମୃତାହତ ମାନେ 1 ଲକ୍ଷ ଲୋକ ମୃତ୍ୟୁ ହିଁ ବରଣ କଲେ। ତା ଭିତରେ ଇସ୍ରାଏଲ କ୍ଲେମ୍ କଲା କି ସ୍କୁଲ ଗୁଡ଼ାକରେ ଛୋଟ ଛୋଟ ପିଲା ଯେତେବେଳେ ମରିଗଲେ, ଆରେ ଭାଇ ଇସ୍ରାଏଲ, ତୁମେ କାହିଁକି ଆକ୍ରମଣ କଲ ସେ ସ୍କୁଲକୁ? ନା, ତା ତଳେ ଆତଙ୍କବାଦୀ ଥିଲେ ହମାସ। ତାପରେ ହସ୍ପିଟାଲ ଗୁଡ଼ାକୁ ଆକ୍ରମଣ କଲା ଇସ୍ରାଏଲ। ଆରେ ଇସ୍ରାଏଲ, ତୁମେ କାହିଁକି ଆକ୍ରମଣ କରୁଛ ହସ୍ପିଟାଲ ଗୁଡ଼ାକୁ, ରୋଗୀ ମରୁଛନ୍ତି? ନା, ହସ୍ପିଟାଲ ତଳେ ଟନେଲ ଅଛି, ସେଠି ଅଛନ୍ତି ହମାସ। ତ ଏଇଭଳି ଭାବରେ କେଉଁ କେଉଁ ଜାଗାରେ ହମାସ ଆତଙ୍କବାଦୀ ଥିଲେ ତାହା ତ ଆମେ ଦେଖିନୁ, କିନ୍ତୁ ଇସ୍ରାଏଲ ଯେତିକି ଭିଡ଼ିଓ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଦେଲା, ଯେତିକି ଏଭିଡେନ୍ସ ଦେଲା, ହଁ ଟନେଲ ଗୁଡ଼ିକ ଥିଲା। ଆଉ ସେଇ ଟନେଲ ମାନଙ୍କରେ ଯେତିକି ଇସ୍ରାଏଲରୁ ବାନ୍ଧିକି, କେବଳ ଇସ୍ରାଏଲ ନୁହଁ, ପୃଥିବୀର ଅନେକ ରାଷ୍ଟ୍ରର ଯେଉଁମାନେ ଆସିଥିଲେ ଟୁରିଷ୍ଟମାନେ ବୁଲିବା ପାଇଁ, ତାଙ୍କ ଭିତରୁ ଅନେକ ରାଷ୍ଟ୍ରର କିଛି ଲୋକ ମଧ୍ୟ ଥିଲେ। ତ ସେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧରେ ପ୍ରାୟ 1 ଲକ୍ଷ ଲୋକ ମରିଗଲେ। ଅଫିସିଆଲ ରେକର୍ଡ଼ ରହୁଛି ପ୍ରାୟ 75,000, କିନ୍ତୁ ଅନଅଫିସିଆଲ ରେକର୍ଡ଼ ବିଭିନ୍ନ ମିଡ଼ିଆ, ବହୁତ ଇମ୍ପୋର୍ଟାଣ୍ଟ ଏଜେନ୍ସିମାନଙ୍କର ରିପୋର୍ଟ ହେଉଛି ମୋର୍ ଦେନ୍ 1 ଲାଖ। ଏଇ ଯେଉଁ 1 ଲକ୍ଷ ଲୋକ ମରିଗଲେ ସେଠି, ସେ କ'ଣ ସମସ୍ତେ ହମାସ ଆତଙ୍କବାଦୀ ଥିଲେ? ପ୍ରଶ୍ନ ଆସୁଛି ଏଠି। ହଁ, ଆତଙ୍କବାଦ ଗୋଟିଏ ଘୃଣ୍ୟ ଚିନ୍ତା। ଆତଙ୍କବାଦୀ ଆକ୍ରମଣକୁ କୌଣସି ରାଷ୍ଟ୍ର ପସନ୍ଦ କରନ୍ତି ନାହିଁ। ସେଇ ଆତଙ୍କବାଦୀ ବିରୁଦ୍ଧରେ ଭାରତ ଆମେରିକା ସହିତ ହାତ ମିଳେଇଛି କି ଆତଙ୍କବାଦୀ ବିରୋଧୀ ଯୁଦ୍ଧ କରିବା। ଆଉ ମୁଁ ଜଣେ ପୂର୍ବତନ ନୌସୈନିକ ହିସାବରେ ଆତଙ୍କବାଦୀ ବିରୋଧୀ ଯୁଦ୍ଧରେ ମୁଁ ପରସିଆନ ଗଲ୍ଫରେ ମଧ୍ୟ ଥିଲି। ୟୁଏସ୍ଏ ୟୁକେ ଫୋର୍ସେସକୁ ଭାରତୀୟ ନୌସେନା ଯେତେବେଳେ ସପୋର୍ଟ କରୁଥିଲା, ସେତେବେଳେ ଆମେ ସେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧରେ ଥିଲୁ। ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଠିକ୍ ଅଛି, କିନ୍ତୁ ଯେଉଁ 1 ଲକ୍ଷ ଲୋକ ସେ ଯୁଦ୍ଧରେ ମଲେ, ସେ ଯୁଦ୍ଧର ବାହାନାରେ ମଲେ, ସେମାନେ କ'ଣ ସମସ୍ତେ ଆତଙ୍କବାଦୀ? ଏଠି ଗୋଟେ ପ୍ରଶ୍ନ, ଏ ପ୍ରଶ୍ନ ଏ ପୃଥିବୀବାସୀ। ଆତଙ୍କବାଦୀକୁ ମାରିବା ବାହାନାରେ ଆମେ ଯଦି ନିରପରାଧୀ ସାଧାରଣ ନାଗରିକକୁ ମାରିବା, କୌଣସି ଦେଶର ହେଉ, ଏଇଟା କେତେ ଦୂର ସମୀଚୀନ, କେତେ ଦୂର ଠିକ୍? ଇଏ ପ୍ରଶ୍ନ ଆପଣ ଯେତେ ସୂଚନା ଟିଭିର ଦର୍ଶକମାନେ ଅଛନ୍ତି, ଆପଣ ଆକୁ ଦେଖୁଛନ୍ତି ପୃଥିବୀର ଯେକୌଣସି ପାର୍ଟରୁ, ଆପଣମାନେ ବିଚାର କରିବେ ନିରପରାଧୀ ଜନସାଧାରଣଙ୍କୁ ମାରିବା କେତେ ଦୂର ଠିକ୍। ସେଇଠୁ ଆରମ୍ଭ ହେଲା ଯେ ହମାସ ଉପରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଥିଲା, ସେତେବେଳେ ଗୋଟେ ଆସିଲା ହିଜବୁଲା ଆତଙ୍କବାଦୀ, ତାପରେ ଆସିଲା ହୁତି ଆତଙ୍କବାଦୀ ୟେମେନରୁ, ତ ଇଏ ଦୁଇଟା ଆତଙ୍କବାଦୀ ହମାସ, ହୁତି, ହିଜବୁଲା, ସମସ୍ତେ ଏଚ୍ରେ ଷ୍ଟାର୍ଟ ଇଂଲିଶ ହିଜବୁଲା, ହୁତି, ହମାସ। ତାପରେ ହିଜବୁଲା ଆଉ ହୁତିକୁ ଇରାନ ସପୋର୍ଟ କରୁଛି ବୋଲି ମଧ୍ୟ ଇସ୍ରାଏଲ କ୍ଲେମ୍ କଲା କି ଏମାନଙ୍କୁ ଯେଉଁ ଅସ୍ତ୍ରଶସ୍ତ୍ର ଦିଆଯାଇଛି, ଆକୁ ଇରାନ ଦେଉଛି। କେତେ ଦୂର ଇରାନ ଦେଉଛି, କେତେ ଦୂର ଦେଉନି, ସେଇଟା ଏଜେନ୍ସି ମାନେ ଇନଭେଷ୍ଟିଗେଟ୍ କରିବେ। କିନ୍ତୁ ହଁ, ସମସ୍ତେ ବିଶ୍ୱାସ କଲେ କି ହଁ, ଇରାନର ସପୋର୍ଟରେ ହିଜବୁଲ, ହୁତି ଆଣ୍ଡ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଇସ୍ରାଏଲ କାହାକୁ ଛାଡ଼ି ନାହିଁ। ଇସ୍ରାଏଲ ହୁତି, ହମାସ, ହିଜବୁଲ ସମସ୍ତଙ୍କ ଉପରେ ଆକ୍ରମଣ କରିଛି। ସେ ଆକ୍ରମଣଟା ଯେତେବେଳେ ପାଲେଷ୍ଟାଇନ ଉପରେ ସରିଗଲା, ଅନେକ infrastructure, hospital, school, college, residential buildings ସବୁଗୁଡ଼ାକ ଧୂଳିସାତ ହେଇ ମରୁଭୂମି ଭଳିଆ ପରିଣତ ହେଇଗଲା, ଧ୍ୱଂସସ୍ତୂପରେ ପରିଣତ ହେଲା, ଧୀରେ ଧୀରେ ପ୍ରଶମିତ ହେଲା। ତାପରେ ଆରମ୍ଭ ହେଲା ଇରାନ ଆଉ ଇସ୍ରାଏଲର ଯୁଦ୍ଧର ଏକ ସମୟ। ଇସ୍ରାଏଲ ଇରାନ ଉପରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଚାଲିଲା ଆମେରିକାର ସପୋର୍ଟରେ, ଯଦିଓ ଆମେରିକାର ସେତେବେଳେ କୌଣସି ଫ୍ଲିଟ୍ ନା ପର୍ସିଆନ ଗଲ୍ଫରେ ଥିଲା, ନା ଗଲ୍ଫ ଅଫ୍ ଓମାନରେ ଥିଲା, ନା ଆରବିଆନ ସିରେ ଥିଲା, ସେତେବେଳେ କେବଳ ଆମେରିକାର ଦମ୍ଭରେ ଇସ୍ରାଏଲ ଇରାନ ଉପରେ ଭୟାନକ ଆକ୍ରମଣ କଲା। ସେ 12 ଦିନର ଯୁଦ୍ଧରେ ଆମେରିକା ଶେଷରେ ତାର B-2 ବମରକୁ ଆଣିକରି ଇରାନ ଉପରେ ବମ୍ ବର୍ଷଣ କଲା। କହିଲା କି ଇରାନ ଆଣବିକ ଶକ୍ତି ବା ଆଣବିକ ଅସ୍ତ୍ର ବଢ଼େଇ ଚାଲିଛି, ତେଣୁ ତାର ଆଣବିକ ଅସ୍ତ୍ରକୁ ଆମେ ଧ୍ୱଂସ କରିବୁ। ଯଦି ଆଣବିକ ଅସ୍ତ୍ରକୁ ଧ୍ୱଂସ କରିବା ପାଇଁ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା, କ'ଣ ପ୍ରଶ୍ନ ଆସୁଛି, ସେତେବେଳେ ସେ ତାର ଆଣବିକ ଅସ୍ତ୍ରକୁ ଧ୍ୱଂସ କରିନଥିଲା? ଏବେ ଆମେ ଯାହା ଦେଖୁଛେ, 28 ଫେବୃଆରୀରୁ ଆଜି 2 ମାର୍ଚ୍ଚ, 3 ଦିନ ଭିତରେ ଇରାନ ଉପରେ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା ଏବଂ ଇସ୍ରାଏଲ ଯେଉଁ ମିଳିତ ଭାବରେ ଆକ୍ରମଣ କରୁଛନ୍ତି, ଆଉ ଦୁଇଟା ଅପରେସନର ନାଁ ଅଲଗା ଅଲଗା ଦିଆଯାଇଛି। ସେଠି ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ମୁଁ ଦେଖିଲି 1 ତାରିଖରେ ଗୋଟିଏ ସ୍କୁଲ ଉପରେ, ବିଦ୍ୟାଳୟ ଉପରେ ଇସ୍ରାଏଲ ଆଉ ଆମେରିକାର ଯେଉଁ ଜେଟ୍, ଫାଇଟର ଜେଟ୍ ଆକ୍ରମଣ କରୁଛନ୍ତି, ବିଦ୍ୟାଳୟ ଧ୍ୱଂସ ପାଉଛି ଆଉ 40ଟା ମାନେ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲା, ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା 100ରୁ ଉର୍ଦ୍ଧ୍ୱ ଥିଲା। ସେ ସମୟରେ ଇସ୍ରାଏଲର ମିଡ଼ିଆ ତରଫରୁ କୁହାଗଲା ଯେ ଏଇ ସ୍କୁଲର ତଳେ 64 ଲକ୍ଷ ଇରାନୀ ସୈନ୍ୟ ଆଶ୍ରୟ ନେଇଥିଲେ। ଗୋଟିଏ ପ୍ରଶ୍ନ ଦର୍ଶକମାନଙ୍କୁ, 40 ବା 100, 40 ପ୍ରଥମେ କୁହାଯାଉଥିଲା ଛାତ୍ରଛାତ୍ରୀ ମଲେ ବୋଲି, ଛୋଟ ଛୋଟ ଶିଶୁ, ତାପରେ କୁହାଗଲା 100। ଯଦି 100 ସଂଖ୍ୟା ବିଶିଷ୍ଟ କୌଣସି ଏକ ବିଦ୍ୟାଳୟ ଥାଏ, ସେ ବିଦ୍ୟାଳୟର ଆୟତନ ଅନୁସାରେ କ'ଣ ତା ତଳେ ଏତେ ବଡ଼ ଟନେଲ ଥିଲା ଯେ 64 ଲକ୍ଷ ସୈନିକ ଥିଲେ ଇରାନର? ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ? ଏଇ କ୍ଲେମ୍ ଇସ୍ରାଏଲ ତରଫରୁ କରାଗଲା। ମୋ ପାଖରେ ତାର ପ୍ରୁଫ୍ ଅଛି। ମୋତେ ଟ୍ୱିଟରରେ ରିପ୍ଲାଇ ଆସିଲା ଯେ ଏଠି 64 ଲକ୍ଷ ସୈନ୍ୟ ଥିଲେ ଇରାନର। ମୁଁ ତାଙ୍କୁ ପ୍ରଶ୍ନ କଲି, it is illogical, ତର୍କବିହୀନ। ଯଦି 40ଟା ଛାତ୍ରଛାତ୍ରୀ ଯେଉଁ ସ୍କୁଲରେ ପାଠ ପଢ଼ନ୍ତି, ତା ତଳେ 64 ଲକ୍ଷ ସୈନିକ କେଉଁଠୁ ଆସିଲେ? ଆଉ ଇସ୍ରାଏଲର ସୈନ୍ୟ ସଂଖ୍ୟା କେତେ, ସରି, ଇରାନର ସୈନ୍ୟ ସଂଖ୍ୟା କେତେ? ତେଣୁ ଏଠି ଗୋଟେ କଥା ଆସୁଛି, ଏଇ ଯୁଦ୍ଧର ବାହାରକୁ ଯାଇକରି, ଆତଙ୍କବାଦ ବିରୋଧୀ ଯୁଦ୍ଧ ହେଉ, ଯାହା କୁହନ୍ତୁ, ସେଠୁ ବାହାରି ଯିବା। ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଠିକ୍, କିନ୍ତୁ ଏଇ ଯୁଦ୍ଧର ଅନ୍ତରାଳେ ଆଉ ଗୋଟେ ଜିନିଷକୁ ଯିବା। ହସ୍ପିଟାଲ, ବିଦ୍ୟାଳୟର ବାହାନାରେ ନିରୀହ ଲୋକଙ୍କୁ ମାରିଲା ବେଳେ ଯେତେବେଳେ ପ୍ରଶ୍ନ ଉଠାଏ ମିଡ଼ିଆ, ଆପଣଙ୍କ ଭଳି ମିଡ଼ିଆ ମାନେ ଯେତେବେଳେ ପ୍ରଶ୍ନ ଉଠାନ୍ତି, ତାଙ୍କୁ କୁହାଯାଏ ଯେ ବିଦ୍ୟାଳୟ ତଳେ ଥିଲେ ଆତଙ୍କବାଦୀ, ହସ୍ପିଟାଲ ତଳେ ଥିଲେ ଆତଙ୍କବାଦୀ। ମୁଁ ଆଜି ଜଣେ ପୂର୍ବ ସୈନିକ ହିସାବରେ କହୁନି, ମୁଁ ଜଣେ ଆପଣମାନଙ୍କ ଭଳି ଜଣେ ସାଧାରଣ ନାଗରିକ ହିସାବରେ କହୁଛି। ଇଏ ସାଧାରଣ ନାଗରିକର ଜୀବନର ମୂଲ୍ୟ କ'ଣ ଏଇଆ? ସେ ଇରାନରେ ଯେତିକି ଜନସଂଖ୍ୟା ଅଛି, କ'ଣ ସମସ୍ତେ ଆତଙ୍କବାଦୀ? ଯେମିତି ପାକିସ୍ତାନ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ବୋଲି ଆମେ କହୁଛେ, ପାକିସ୍ତାନରେ କ'ଣ ସମସ୍ତ ଜନସଂଖ୍ୟା ଆତଙ୍କବାଦୀ? ନା। ଇରାନରେ କ'ଣ ସମସ୍ତେ ଆତଙ୍କବାଦୀ?
ନା। ପାଲେଷ୍ଟାଇନ ଯେତେବେଳେ ଯୁଦ୍ଧ ହେଲା, ପାଲେଷ୍ଟାଇନ ଉପରେ ଆକ୍ରମଣ ହେଲା, ସେତେବେଳେ କ'ଣ ସମସ୍ତେ ହମାସ ଥିଲେ? ନା। ଲେବାନନରେ କ'ଣ ସମସ୍ତେ ହିଜବୁଲା? ନା। ୟେମେନରେ କ'ଣ ସମସ୍ତେ ହୁତି? ନା। ଯଦି ସମସ୍ତେ ଆତଙ୍କବାଦୀ ନୁହଁ, କିଛି ଆତଙ୍କବାଦୀକୁ ମାରିବାକୁ ପଡ଼ିବ, କ'ଣ ଆମେ ଗୋଟେ ରାଷ୍ଟ୍ରକୁ ଧ୍ୱଂସ କରିଦେବା? ଏଇ କଥାଟା ମୋ ମନରେ ମୋତେ ବିଗଳିତ କରୁଛି। ଯଦି କିଛି ଆତଙ୍କବାଦୀ ଅଛନ୍ତି, ତାଙ୍କୁ ମାରିବା ପାଇଁ ଏକ ରାଷ୍ଟ୍ରକୁ ଧ୍ୱଂସ କରିବା କେତେ ଦୂର ଠିକ୍? ୟୁନାଇଟେଡ଼ ନେସନ୍ସ ଯେଉଁ ଜାତିସଂଘ ତିଆରି କରାଯାଇଛି, ଯେଉଁ ଜାତିସଂଘରେ ଅନେକ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି, କି ପ୍ରକାର ଜାତିସଂଘ, କି ପ୍ରକାର ଜାତିସଂଘର ନିୟମ ଇଏ? ଆଗ କୁହାଗଲା ଆମେ ଇରାନ କ'ଣ କରୁଛି ନା, Iran long range ballistic missile କରୁଛି, ତାକୁ ଆମେ ତା ପ୍ରୋଗ୍ରାମକୁ ବନ୍ଦ କରିବା। ଇରାନ ପାଖରେ ନ୍ୟୁକ୍ଲିୟର ଅସ୍ତ୍ର ବଢ଼ାଉଛି, ତାକୁ ଆମେ ବନ୍ଦ କରିବା। ଇରାନ ହିଜବୁଲା, ହୁତି, ହମାସକୁ ବଢ଼ାଉଛି, ତାକୁ ଆମେ ବନ୍ଦ କରିବା। ଇରାନର ରିଜିମ୍କୁ ଚେଞ୍ଜ କରିବା, ସେଥିପାଇଁ ଗୋଟେ କଥା କୁହାଗଲା। ଇରାନର ଲୋକମାନେ ଇରାନର ଶାସକ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ତେଣୁ ଆମେ ଶାସକକୁ ହଟେଇବା, ଏକଥା କୁହାଗଲା। ଆମେରିକା, ତମେ କିଏ? ଏ ପୃଥିବୀରେ ତମେ କିଏ ଯେକୌଣସି ରାଷ୍ଟ୍ରର ସମସ୍ୟାକୁ ସମାଧାନ କରିବାକୁ? ଯଦି ତମେ ସବୁ କିଛି, ତାହେଲେ ଜାତିସଂଘର ଭୂମିକା କ'ଣ କିଛି ନାହିଁ? ନା ତମେ ଜାତିସଂଘ? ଏ କଥା ଆପଣମାନେ ସମସ୍ତେ ବିଚାର କରନ୍ତୁ। ଜାତିସଂଘ କ'ଣ ଆମେରିକା? ଯଦି ଆମେରିକା ଜାତିସଂଘ ନୁହେଁ, ଇଏ ନିଷ୍ପତ୍ତି ନେବାକୁ କିଏ? ଇସ୍ରାଏଲ ଉପରେ ଆକ୍ରମଣ ହେଲା, ଇସ୍ରାଏଲ ଇରାନ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ଯଦି ଆମେରିକା ତାର ଜଣେ ସପକ୍ଷବାଦୀ ରାଷ୍ଟ୍ର, ମିତ୍ର ରାଷ୍ଟ୍ର, ତାକୁ ସାହାଯ୍ୟ କରିବ, ସେ ସାହାଯ୍ୟ କରିବାର ବାହାନାରେ କ'ଣ କ'ଣ କୁହାଗଲା ଯେ ଏହା ପୂର୍ବରୁ 2003 ମସିହା କଥା ମୁଁ ମନେ ପକାଇ ଦେଉଛି। ଇରାକର ସଦାମ ହୁସେନକୁ ଯେତେବେଳେ ଆମେରିକା ଆକ୍ରମଣ କଲା ଇରାକ ଉପରେ, ତାପରେ ତାକୁ ବନ୍ଦୀ କଲା, ତାପରେ ତାକୁ ମାରିଲା, ସେତେବେଳେ ଆମେରିକା ଏଇ କଥା କହୁଥିଲା, କହିଲା ଇରାକ ଆଣବିକ ଶକ୍ତିକୁ ବଢ଼ାଉଛି। କାହିଁ, ଇରାକରେ ତ ଆଣବିକ ଶକ୍ତି ମିଳିଲାନି। ଇରାକ ଉପରେ ବହୁତ ଦିନ ଯାଏ ରାଜ କଲ, ତୁମର ସୈନିକକୁ ତୁମେ ଇରାକ ମାଟିରେ ତୁମେ ପହଞ୍ଚେଇଲ, ପୃଥିବୀ ଦେଖିଲା ତୁମେ କ'ଣ କଲ ଇରାକର, ଶେଷରେ ରେଜଲ୍ଟ କ'ଣ ହେଲା ପୃଥିବୀ ଦେଖିଲା। ଆଫଗାନିସ୍ତାନରେ ତୁମେ ତାଲିବାନକୁ ମାରିବା ପାଇଁ, ଅଲକାଇଦାକୁ ମାରିବା ପାଇଁ ତୁମେ ସେଠି ଯାଇକରି ତୁମର ସୈନ୍ୟକୁ ରଖିଲ, କେତେ ଦିନ ଆଫଗାନିସ୍ତାନର ମାଟି ଉପରେ ରହିଲ, କେତେ କ୍ଷୟକ୍ଷତି କଲ, ଶେଷ ପରିଣାମ କ'ଣ ହେଲା ପୃଥିବୀ ଦେଖିଲା। ତାପରେ ତୁମେ ଅତର୍କିତ ଭାଗିକିରି ପଳେଇଲ ସେଠୁ, ଏମିତି ପଳେଇଲ, ଡରି ଛାନିଆ ହିଁ ପଳେଇଲ, ତୁମ ଯୁଦ୍ଧ ଅସ୍ତ୍ର ଆଫଗାନୀ ଲୋକଙ୍କ ହାତରେ ଛାଡ଼ି ପଳେଇଲ, ଯେଉଁ ଯୁଦ୍ଧ ଅସ୍ତ୍ରକୁ ଆଫଗାନ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ପ୍ରୟୋଗ କରୁଛି ଆଉ ପାକିସ୍ତାନର ଫାଇଟର ଜେଟ୍କୁ ତଳେ ପକାଉଛି ମାରିକିରି। ତେଣୁ ଆମେରିକା ଆଜି ଦିନର ପ୍ରେସିଡେଣ୍ଟ ଯିଏ ଟ୍ରମ୍ପ ଅଛନ୍ତି ଆମେରିକାର, ମୋ ବ୍ୟକ୍ତିଗତ ମତ ହେଉଛି ସେ ଟ୍ରମ୍ପ ନୁହନ୍ତି, ସେ ଜଣେ ଟେରରିଷ୍ଟ।